ଆଉ ମୋ ସାଙ୍ଗରେ ହେଇଯାଇଛି ସ୍କାମ୍। ମୋମୋସ୍ ମିଳୁଛି, କୁରକୁରେ ମୋମୋସ୍, ତା ସାଙ୍ଗରେ ଚାଏ ଫ୍ରି ଅଛି ନଉଛନ୍ତି। ତ ସେଟା କେମିତି ନ ଦେଇକି ଆପଣମାନେ ଅର୍ଡର କରିପାରିବେ, ସେଟା ମୁଁ ଆପଣମାନଙ୍କୁ ଆଜି ଗୋଟେ ଟ୍ରିକ୍ ବତେଇବି। ଭାଉଜ ମୋ ପାଇଁ ନେଇକି ଆସିଛନ୍ତି ଏଇଟା, ଦେଖନ୍ତୁ। ଆସିଲା ଟାଇମରେ ମୋ ସାଙ୍ଗରେ ହେଇଯାଇଥିଲା ଆକ୍ସିଡେଣ୍ଟ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡିଓରେ ସ୍ୱାଗତ କରୁଛି। ତ ଆଜିକା ଭିଡିଓ ସ୍ପେଶାଲି ମୋର ବର୍ଥଡେ ବାଲା ଭିଡିଓ ଆସିବାର ଥିଲା ଆଜିକା ବ୍ଲଗରେ, କିନ୍ତୁ ଯୋଉ କିଛି ବି ପ୍ରୋବ୍ଲେମ ଯୋଗୁଁ ମୋ ସାଙ୍ଗରେ ଆକ୍ଚୁଆଲି ସେଦିନ କଣ ହେଲା କି ବର୍ଥଡେ ଦିନ ମୁଁ ଭାବିଥିଲି କି ଭିଡିଓ ବନେଇବି, କାହିଁକି ଜେନେରାଲି ମୋ ବର୍ଥଡେ କିଛି ସ୍ପେଶାଲ ହୁଏନି, କିନ୍ତୁ ଏଥର ବର୍ଥଡେରେ ଆମର ବାପା, ବୋଉ, ଭାଇ, ଭାଉଜ, ଛୁଆ ସବୁ ଆସିଥିଲେ। ତ ମୁଁ ଭାବିଲି କି ଟିକେ ଭିଡିଓ ସୁଟ୍ କରିବି। ତ ସକାଳୁ ସକାଳୁ ମୁଁ ଯେତେବେଳେ ଯାଇଥିଲି ଝିଅକୁ ଛାଡ଼ିବାକୁ ସ୍କୁଲ, ଆସିଲା ଟାଇମରେ ମୋ ସାଙ୍ଗରେ ହେଇଯାଇଥିଲା ଆକ୍ସିଡେଣ୍ଟ। ତ ଗୋଟେ ଅଟୋ ବାଲା, ମୁଁ ସାଇଡରେ ସ୍କୁଟି ରଖିଥିଲି, ଆକ୍ଚୁଆଲି କାଟି ପାରିବିନି ବୋଲି ସାଇଡରେ ଠିଆ କରିକି ରହିଥିଲି, ତଥାପି ଅଟୋ ବାଲା ସାମ୍ନାରୁ ଆସିଲା, ସେ ତାକୁ ଦେଖାଗଲାନି କି କଣ ଭଗବାନ ଜାଣେ, ମତେ ମାରି ଦେଇକି ଗଲା। ତ ମୋର ଯୋଉ ରାଇଟ୍ ସାଇଡର ଆଙ୍କଲ ପାଖରେ ମାଡ଼ ହେଇଛି, ତ ଫୁଲି ଯାଇଥିଲା ସେଦିନ ବହୁତ। ତ ମୁଁ ଏତେ ଭିଡିଓ ସୁଟ୍ କରିନି, ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଇପାରିବି। ଏବେ ଟିକେ କମିଗଲାଣି, ଯେହେତୁ ଆଜି 3 ଦିନ ପରେ ମୁଁ ଆଜି ଭିଡିଓ ସୁଟ୍ କରୁଛି। ଆଉ ସେଇଦିନ ବି ମୋର ଆସିଥିଲା କିଛିଟା ପାର୍ସଲ। ଆକ୍ଚୁଆଲି ହଲ୍ ଭିଡିଓ ତ ନୁହେଁ, କିନ୍ତୁ ମୋ ବର୍ଥଡେ ପାଇଁ ଦୁଇଟା ଡ୍ରେସ୍ ମଗେଇଥିଲି ଅନଲାଇନ, ଆଉ ତା ସାଙ୍ଗରେ କିଛି ୱିଣ୍ଟର ପାଇଁ ଝିଅ ପାଇଁ କିଛି ମଗେଇଥିଲି। ତ ସେଇଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଭିଡିଓ ମୋର ବର୍ଥଡେ ବାଲା କେମିତି କଣ ସେଲିବ୍ରେଟ କଲୁ, ଛୋଟ ମୋଟ କେମିତି ସେଲିବ୍ରେସନ ହେଲା, ଆଉ ଭିଡିଓ ସବୁ ସୁଟ୍ କରିଛି ଭାଉଜ, କାହିଁକି ମୁଁ ଆଉ ସେତେବେଳେ କଣ୍ଡିସନରେ ନଥିଲି ବେଶୀ ଚଲାବୁଲା କରିବା କଣ୍ଡିସନରେ। ତ ଆପଣମାନଙ୍କୁ ମୁଁ ଗୋଟେ ଫଟୋ ବି ଲଗେଇକି ଦେଖେଇଦେବି ସାଇଡରେ। ଏଇ ଫଟୋଟା ସେତେବେଳେ ଆମେ ଭିଡିଓ ସୁଟ୍ କରିନଥିଲୁ। ଏଇ ଫଟୋଟା ଆକ୍ଚୁଆଲି ଆମେ ସମସ୍ତେ ଚା ପିଉଥିଲୁ। ଆପଣମାନଙ୍କୁ ଡେଟ୍ ଆଉ ବାର ବି ମେନସନ ହେଇଯାଉଥିବ। ସେଦିନ ମୋ ବର୍ଥଡେ ଥିଲା ଫ୍ରାଇଡେ ଦିନ। ତ ସେଦିନ ଆମେ ଫାର୍ଷ୍ଟ ଯାଇକି ସମସ୍ତେ ଚା ପିଉଥିଲୁ। ଆଉ ଚା ତ ନୁହେଁ, ସମସ୍ତେ ହଟ୍ କଫି ପିଇଲେ, ଛୁଆ ଦି ଜଣ ପିଇଲେ ହଟ୍ ଚକୋଲେଟ, ଖାଲି ମୁଁ ହିଁ ଥିଲି ପିଇଲି ଯୋଉକି ଜିଞ୍ଜର ଟି, କାହିଁକି ମତେ ଟିକେ ଚା ବେଶୀ ଭଲ ଲାଗେ। ଆଉ ହଜବେଣ୍ଡ ସେତେବେଳେ ଆସିନଥିଲେ ଅଫିସରୁ, କାହିଁକି ତାଙ୍କ ଅଫିସ ଟିକେ ଲେଟ୍ରେ ଛୁଟି ହୁଏ, ଯେହେତୁ ମନ୍ଥ ଏଣ୍ଡ ଚାଲିଛି, କାମ ଟିକେ ପ୍ରେସର ବେଶୀ, ତ ସେ ଟିକେ ଲେଟ୍ରେ ଆସିଲେ। ତ ସେ ଖାଲି ଡିନର ଟାଇମରେ ହିଁ ଆସିକି ପହଞ୍ଚିଗଲେ, କିନ୍ତୁ ଆମେ ଟିକେ ଆଗୁଆ ପଳେଇଥିଲୁ, ତ ଆମେ ଆଗୁଆ ବାହାରେ ସବୁ ଖାଉଥିଲୁ। ଆଉ ସେଠି ଇନଫୋସିଟିରେ ଆପଣମାନଙ୍କୁ ମୁଁ ଗୋଟେ କହିଦଉଛି, ଇନଫୋସିଟିରେ ସେଠି ମୋମୋସ୍ ମିଳୁଛି, କୁରକୁରେ ମୋମୋସ୍, ତା ସାଙ୍ଗରେ ଚାଏ ଫ୍ରି ଅଛି। ବହୁତ ବଢିଆ ଚା ଦଉଛନ୍ତି, ବହୁତ ବି ଟେଷ୍ଟି, ଆପଣମାନେ ଟ୍ରାଏ କରିପାରିବେ। ଆଉ ମୁଁ ସେଇଠୁ ମୋ ପାଇଁ ଭାଉଜ ସେଇଠୁ ମାଗି, ମତେ ଆକ୍ଚୁଆଲି ଚା କପ୍, ମାଟିର ଯୋଉ ଗ୍ଲାସ ଗୁଡା ଆସେ, ମତେ ବହୁତ ପସନ୍ଦ। ତା ଫ୍ଲେଭର, ସେ ଯୋଉ ଚା ପିଇଲା ବେଳକୁ ମତେ ସେଗୁଡା ବହୁତ ପସନ୍ଦ। ତ ସେଇଠୁ ଭାଉଜ ମୋ ପାଇଁ ନେଇକି ଆସିଛନ୍ତି ଏଇଟା, ଦେଖନ୍ତୁ। କାହିଁକି ସେମାନଙ୍କର ଚା ଯୋଉଥିରେ ଦଉଛନ୍ତି ସେଟା ଏତିକି ଏତିକି ଛୋଟ ଛୋଟ ଗ୍ଲାସ ଗୁଡା, ଯୋଉଥିରେ କି ମୋର ହବନି। ତ ଏଇଥିରେ ମୋର ଚା, ତ ଏଥିରେ ଚା ପିଇବା ତା ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦଉଛି। ଚା ଟିକେ ପିଇଦିଅ। ତା ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦଉଛି କି ମୁଁ ଝିଅ ପାଇଁ ୱିଣ୍ଟରରେ କଣ ମଗେଇଛି। ଯେହେତୁ ୱିଣ୍ଟର ପଡିଗଲାଣି, ତ ୱିଣ୍ଟରରେ ମୁଁ ମଗେଇଛି ତା ପାଇଁ। ମୁଁ ଏବେ ହିଁ ସିଲ୍ କରୁଛି ଆକ୍ଚୁଆଲି। ମୁଁ ତାପରେ ମାନେ ମୋ ପାଖରେ ଆଉ ପେସେନ୍ସ ନଥିଲା, ମୋ ଗୋଡ଼ ହାତ ଏମିତି ହେଇଥିଲା, ପ୍ଲସ୍ ଇଞ୍ଜେକ୍ସନ ନେଇଥିଲି ମୁଁ ଏଇ ସାଇଡ୍ରେ ଯୋଉଠି ଗୋଟେ ନେଇଥିଲି, ମୋ ବଥା ଏବେ ବି ଅଛି, ତ ମୋର ଠିକ ହେଇନି। ତ ଏବେ ଦେଖନ୍ତୁ, ମୁଁ ଝିଅ ପାଇଁ ମଗେଇଥିଲି ଆଉ ମୋ ସାଙ୍ଗରେ ହେଇଯାଇଛି ସ୍କାମ୍, କାହିଁକି ମୁଁ ଏଇଟା ମଗେଇଥିଲି ଇୟର ମଫ୍, କିନ୍ତୁ ସେମାନେ କଣ ପଠେଇଛନ୍ତି ଦେଖନ୍ତୁ, ଛୋଟ ଛୁଆଙ୍କର କ୍ୟାପ୍ ଗୁଡା। ଏବେ ଟାଇମ୍ ଅଛି କି ନାହିଁ ବି ମୁଁ ଜାଣିନି, ରିଟର୍ନ କରି ହଉଛି ମୁଁ ନାଇଁ ଜାଣିନି। ମୋର ପଇସା ଗଲା ୱେଷ୍ଟ। ଦେଖନ୍ତୁ କେମିତି ସ୍କାମ୍ ହଉଛି, ଦେଖୁଛନ୍ତି। ସେଥିପାଇଁ ଆଣିଲା ମାନେ ସାଙ୍ଗେ ସାଙ୍ଗ ଖୋଲିକି ଦେଖିଦିଅନ୍ତୁ ଆଉ ରିଟର୍ନ କରିଦିଅନ୍ତୁ, କାହିଁକି ମୁଁ ଆକ୍ଚୁଆଲି ମୋ ଦେହ ଖରାପରେ ଆଉ ଅନବକ୍ସିଂ ଚକ୍କରରେ ମୋର ରହିଗଲା ଜିନିଷ। ମେ ବି ଆଉ ଟାଇମ୍ ଅଛି କି ନାହିଁ ଦେଖିବାକୁ ପଡିବ ଆଉ ତାକୁ ରିଟର୍ନ କରିବାକୁ ପଡିବ। ପ୍ଲସ୍ ଇଏ ହେଲା ଆଉ ଗୋଟେ, ଏଇଟା ଯୋଉଟା ଦେଇଛନ୍ତି ଜିନିଷ ତ ସେମ୍ ଅଛି ମେ ବି। ହଁ, ଏଇଟା ବି ଝିଅ ପାଇଁ ହିଁ ମଗେଇଥିଲି, କିନ୍ତୁ ତା ସାଇଜର ଆକ୍ଚୁଆଲି ଏଇଟା ସବୁଠୁ ଛୋଟ ସାଇଜ ଥିଲା, ଆଉ ସାଇଜ ନାହିଁ, ଆଉ ତାକୁ ଏଇଭଳିଆ ସୁ ଦରକାର ଥିଲା, ତ ମୁଁ ସେଥିପାଇଁ ଏଇଠି ମଗେଇଲି। ବଢିଆ ହେଇଛି, କ୍ୱାଲିଟି ଦେଖନ୍ତୁ, ସ୍ମୁଥ ବି ବଢିଆ ଅଛି, ଆଉ ଏ ପଛ ସାଇଡ ବି ବଢିଆ, ଦେଖନ୍ତୁ, ବଢିଆ ହେଇଛି। ଏଇଟା ଭଲ ହେଇଛି। ଏଇଟା ମୁଁ ଆଣିଥିଲି 200 ରୁପିଜରେ, ଏବେ ତ ଆଉଟ୍ ଅଫ୍ ଷ୍ଟକ୍ ଚାଲିଛି, ପ୍ରାଇସ୍ କମିଯାଇଛି କିନ୍ତୁ ଆଉଟ୍ ଅଫ୍ ଷ୍ଟକ୍ ଚାଲିଛି। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଲିଙ୍କ ବି ୟାର ଦେଇଦେବି। ତାପରେ ମୁଁ ଫ୍ଲିପକାର୍ଟରୁ ଆଣିଥିଲି ଦିଟା ଡ୍ରେସ୍ ମୋ ପାଇଁ। ତ ଅଲରେଡି ମୁଁ ବର୍ଥଡେରେ ପିନ୍ଧି ସାରିଛି ଗୋଟେ ତା ଭିତରୁ। ତ ଏଇଟା ହେଲା ସେଇଟା ଡ୍ରେସଟା, ତ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ଦେଖନ୍ତୁ, ଦେଖୁଛନ୍ତି?
ବଢିଆ କାମ, ମାନେ ଭଲ ଅର୍ଗାଞ୍ଜା କପଡ଼ା, ଭିତରେ କେମିତି ଷ୍ଟିଚ୍ ହେଇଛି ଦେଖିପାରୁଥିବେ। ଇନର ବି ଭଲ ଅଛି। ସାଙ୍ଗରେ ଗୋଟେ ଚୁନି ଦେଇଛନ୍ତି। ୟାର ଆକ୍ଚୁଆଲି ବଟମ ପାର୍ଟ ନାହିଁ, ଓନ୍ଲି କୁର୍ତ୍ତି ଆଉ ଚୁନି। ଚୁନି ବି ବହୁତ ବଢିଆ ସୁନ୍ଦର, ଯେମିତି ଲେନ୍ଥ ହବା କଥା ସେମିତି ଲେନ୍ଥ ଅଛି। ବହୁତ ହି ବଢିଆ, ଭଲ କ୍ୱାଲିଟି। ଏଇଟା ମୁଁ ମଗେଇଥିଲି, ଏଇ ଡ୍ରେସଟା ମୁଁ ମଗେଇଥିଲି 482 ରୁପିଜରେ। ଏବେ ପ୍ରାଇସ୍ କେମିତି କଣ ମତେ ଜଣା ନାହିଁ। ଆଉ ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତେଇବି କି ଫ୍ଲିପକାର୍ଟରେ ଜେନେରାଲି ଅର୍ଡର କଲା ଟାଇମରେ ଆପଣମାନେ ଦେଖିଥିବେ ପ୍ଲାଟଫର୍ମ ଫି ଗୋଟେ ନେଉଛନ୍ତି, ତ ସେଟା କେମିତି ନ ଦେଇକି ଆପଣମାନେ ଅର୍ଡର କରିପାରିବେ, ସେଟା ମୁଁ ଆପଣମାନଙ୍କୁ ଆଜି ଗୋଟେ ଟ୍ରିକ୍ ବତେଇବି। ତ ତା ପୂର୍ବରୁ ଏଇଟା ଗୋଟେ ଅନବକ୍ସିଂ କରିଦେବା। ବି ଫ୍ଲିପକାର୍ଟରୁ ହିଁ ଆସିଛି, ଦେଖିଥିବେ। ୟାର ବି ବଟମ ପାର୍ଟ ନାହିଁ, ଓନ୍ଲି ଟପ୍ ଆଉ ଓନ୍ଲି କୁର୍ତ୍ତି ଆଉ ଚୁନି। ତ ଇଏ ହେଲା ତାର, ଇଏ ବି ଅର୍ଗାଞ୍ଜା କପଡ଼ା, ଦେଖନ୍ତୁ ସାଇନି, ପୁରା ବଢିଆ ସାଇନି। ସ୍ଲିଭ ଅଛି, ସ୍ଲିଭ ଅଛି ଏତିକି। ଡିଜାଇନ ଆଗରେ ଏମିତି ବଢିଆ ଲାଗୁଛି। ଆପଣମାନଙ୍କୁ ଦେଖାଉଛି, ବଢିଆ ହେଇଛି। ୟାର ତା ସାଙ୍ଗରେ ଚୁନି, ସିମ୍ପଲ ଅର୍ଗାଞ୍ଜା କପଡ଼ା ଗୋଟେ, ବହୁତ ହି ଲମ୍ବା ଅଛି, ବଢିଆ ଦେଖାଯାଉଛି। ଏଇ ଦି ଜଣଙ୍କୁ ଆପଣମାନେ ରେଡ୍ କଲରର ଲେଗିନ୍ସ ସାଙ୍ଗରେ ପେୟାର କରିପାରିବେ, ବହୁତ ହି ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇଟା ମୁଁ ପିନ୍ଧି ନଥିଲି, ଏଇଟା ମୁଁ ଆଉଥରେ ପିନ୍ଧିକି ଫଟୋ ଲଗେଇଦେବି। ତ ଏଇଟା ମୁଁ ଆଣିଥିଲି 410 ରୁପିଜରେ। ଆଉ ଟିପ୍ସ ଆଜିର କି ଆପଣମାନେ ଯଦି ଫ୍ଲିପକାର୍ଟରୁ ମଗାଉଛନ୍ତି, ସେଥିରେ ପ୍ଲାଟଫର୍ମ ଫି ଲାଗେ, ଆଉ ଆପଣମାନେ ଯଦି ତାକୁ କରିବେ ରିଟର୍ନ, ତ ସେ ପ୍ଲାଟଫର୍ମ ଫିଟା ଆପଣମାନଙ୍କର କଟିଯିବ। ତ ସେଥିପାଇଁ ମୁଁ କଣ କଲି, ଫ୍ଲିପକାର୍ଟର ଜିନିଷ ତାର ସେମ୍ ସବୁ ମିଳେ ସପ୍ସିରୁ, କିନ୍ତୁ ସପ୍ସିରେ ପ୍ଲାଟଫର୍ମ ଫି ନାହିଁ। ତ ମୁଁ ସେଥିପାଇଁ ଫ୍ଲିପକାର୍ଟରେ ଯୋଉ ଆକାଉଣ୍ଟରେ ଲଗ୍ଇନ୍ କରିଛନ୍ତି, ସପ୍ସିରେ ବି ସେମ୍ ଆକାଉଣ୍ଟରେ ଲଗ୍ଇନ୍ କରିବେ। ଫ୍ଲିପକାର୍ଟରେ ଯୋଉ ଜିନିଷ ଆଡ୍ କରିବେ କାର୍ଟରେ, ସେ ସେମ୍ ସପ୍ସିରେ ବି ଦେଖେଇବ। ଆପଣମାନେ ସପ୍ସିରୁ ଅର୍ଡର କରନ୍ତୁ, ଆପଣମାନଙ୍କର ପ୍ଲାଟଫର୍ମ ଫି ଲାଗିବନି। ତ ହେଇଗଲା ଆଜିର ଭିଡିଓ। ମୁଁ ଦେଖିଦେଲି କଣ ଗୋଟେ ତ ସ୍କାମ୍ ହେଇଗଲା ମିଶୋ ସାଙ୍ଗରେ। ତ ଦେଖିବା ସେଟାକୁ କେମିତି ରିଟର୍ନ କରି ହଉଛି ନାହିଁ। ସେଥିପାଇଁ ଭାବିଛି ୟାର ନେକ୍ସଟ ଭିଡିଓରେ ମୁଁ ମୋର ବର୍ଥଡେ ବାଲା ଭିଡିଓ, ଯୋଉଟା କି ଛୋଟ କ୍ଲିପ୍ ଗୋଟେ ଆସିବ, କାହିଁକି ବେଶୀ ବଡ ଭିଡିଓ ସେଠି ମୁଁ କରିନି, ତ ସେଟା ନେକ୍ସଟ ଭିଡିଓରେ ଆସିବ। Thank you, bye bye.